ଶିକ୍ଷକମାନଙ୍କ ଭିତରେ କନ୍ଦଳ ପାଇଁ ଭୁସୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ଗଜପତି ଜିଲ୍ଲା ଗୋସାଣି ବ୍ଲକ ବଡ଼ ଗୋସାଣି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏମିତି କିଛି ଅଭିଯୋଗ ଆଣିଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅନ୍ୟ ଶିକ୍ଷକମାନେ ବେଖାତିର କରନ୍ତି। ଶିକ୍ଷାନୁଷ୍ଠାନରେ ଅନେକ ଅସାମାଜିକ କାର୍ଯ୍ୟକଳାପ ହେଉଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି। 8 ମାସ ହେଲା ସ୍କୁଲରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁସୁଡ଼ି ପଡ଼ିଛି। ଏନେଇ ସ୍କୁଲ କମିଟି ପକ୍ଷରୁ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ପ୍ରଶାସନ ନିକଟରେ ଅନେକ ଥର ଅଭିଯୋଗ କରାଯାଇଥିଲା। ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି, କିନ୍ତୁ ଅନ୍ୟ ଶିକ୍ଷକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ପ୍ରତିବାଦରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ମିଶି ସ୍କୁଲରେ ତାଲା ପକାଇ ଦେଇଛନ୍ତି। ନୂତନ ପ୍ରଧାନ ଶିକ୍ଷକ ନିଯୁକ୍ତି ସହ ଅଭିଯୋଗର ତଦନ୍ତ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି।
ସାର୍, ଆକ୍ଚୁଆଲି କଥା କ'ଣ, ମାନେ ଦିଲୀପ ସାର୍ଙ୍କର କିଛି ବି ଭୁଲ ନଥାଉଣୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି ସାର୍। କାରଣ କ'ଣ ଆମେ ବି ଜାଣିନୁ, କାରଣ ଆମେ ଜାଣିବା ପାଇଁ ଚାହୁଁଛୁ ସାର୍। ଝଗଡ଼ା ହେଇଛି ସତ, କିନ୍ତୁ ଦିଲୀପ ସାର୍ଙ୍କର କିଛି ବି ଭୁଲ ନାହିଁ ସାର୍। ସେଥିରେ କେଉଁ ଗୋଟେ କ୍ଲାସ୍ ହେଉନି ସାର୍। ଆମେ 10th class ପଢ଼ୁଛୁ ସାର୍। ଏବେ ଭବିଷ୍ୟତ ଆମର ଖରାପ ହେବ ନା ଟିଚର୍ସ ମାନଙ୍କର ଖରାପ ହେବ ସାର୍, କୁହନ୍ତୁ ଆପଣ ବି।
ଆଲିଗେସନ୍ ତ ଆସିଛି, ସେଇଟା ଆମେ ଇନକ୍ୱାରି କଲୁ। ଏହାପରେ ଆମେ ଷ୍ଟ୍ରିମଲାଇନ୍ କରିବୁ। ଯଦି ସେମାନେ ସେମିତି କିଛି ଡିସଲୋକେସନ୍ ହେଇଥିବ, ତାକୁ ଷ୍ଟ୍ରିମଲାଇନ୍ କରାଯିବ ଏବଂ ଶୃଙ୍ଖଳିତ ଭାବରେ କ୍ଲାସ୍ କେମିତି ଚାଲିବ ସେ ବ୍ୟବସ୍ଥା ଆମେ କରିବୁ।
ଏଇ ଯେଉଁ ଅଛନ୍ତି ଷ୍ଟାଫ୍, ସେମାନେ ଦୟାକରି ସମସ୍ତ ଚେଞ୍ଜ କରିକିରି ଅଲଗା ଷ୍ଟାଫ୍ ଆଣିବା ପାଇଁ ଦେଉଛି। ଆଉ ଭଲ ହେଡ଼ମାଷ୍ଟର ଗୋଟେ ଦରକାର, କାହିଁକିନା ବ୍ଲକ ଅଫିସରୁ 100 କିଲୋମିଟର, ସରି, 100 ମିଟର ଦୂର କହିଲେ ଚଳେ, କିନ୍ତୁ ଅଫିସଟା ମାନେ ଆମର ଯେଉଁ ବ୍ଲକ ଅଫିସ ପାଖରେ ଅଛି, ପାଠ ହେଉନି। ତାହେଲେ ଆପଣ ଚିନ୍ତା କରନ୍ତୁ, ସେ ଗଙ୍ଗାବାଡ଼ ଏଗୁଡ଼ା ସବୁ କ'ଣ ପାଠ ହେଉଥିବ। ସେଇ ସ୍କୁଲରେ ଏମାନଙ୍କୁ ପଠାଯାଉ ଆଉ ଭଲ ମାଷ୍ଟର ଏଠିକି ଭଲ ଷ୍ଟାଫ୍ ଦିଆଯାଉ। ମୋର ସେତିକି।